ସାହାଯ୍ୟ ଲୋକ ମିଳିଲା ରେ, ସତ କଥା। ମତେ ଗୋଟେ ଲୋକ ମିଳିଲା, ମୁଁ ସାହାଯ୍ୟ କରିବାକୁ ଲୋକ ମିଳୁନାହାନ୍ତି। ଗୋଟେ ସାହାଯ୍ୟ କରିବାକୁ ଥିଲା, ସେଥିପାଇଁ କି ତମେ ଯେତେ ଖୁସି ନୁହଁ, ମୁଁ ଯେତେ ଭାବିଲେ ମୁଁ ବହୁତ ଖୁସି ଲାଗୁଛି। ତମ ପରିବାର ପ୍ରତି ଭଗବାନ କରନ୍ତୁ ବହୁତ ଭଲରେ ଥାଅ।
ବଲାଙ୍ଗୀର ସହର ଇନ୍ଦିରାନଗର ପଡ଼ାର ପ୍ରଭୁ ପ୍ରକାଶ ନାୟକ ଗତ 8 ବର୍ଷ ଧରିକି କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ଡାୟାଲିସିସ୍ ଚାଲିଥିଲା। ତାପରେ ପରେ ଯେତେବେଳେ ଡାକ୍ତର କହିଲେ କିଡନୀ ପ୍ରତ୍ୟାରୋପଣ କରିବାକୁ ପଡ଼ିବ, ସେ ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ ବିଶାଖାପାଟନମକୁ। ଆଉ ସେଇଠି ତାଙ୍କ ଯେଉଁ ମା ରହିଛନ୍ତି, ମା କିଡନୀ ଦେଇଥିଲେ ଏବଂ ଏଇ ଯେଉଁ ପୁରା ପ୍ରୋସେସ୍ ଥିଲା, ସେଇ ପ୍ରୋସେସ୍ରେ ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଏବଂ ଏଇ ଯେଉଁ ଟଙ୍କା ବିଭିନ୍ନ ସ୍ଥାନରୁ ସେ ସାହାଯ୍ୟ ସହଯୋଗ ପାଇଥିଲେ। କିନ୍ତୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଯିଏ ରହିଛନ୍ତି ପ୍ରଭୁ ପ୍ରକାଶଙ୍କ ସ୍ତ୍ରୀ ଚନ୍ଦ୍ରମା, ସେ ଜଣେ ଭାଇଙ୍କୁ ଭୁଲି ପାରୁନାହାନ୍ତି। ସେ ଭାଇ ହେଉଛନ୍ତି ତାଙ୍କର ଭୁବନେଶ୍ୱର ପ୍ରମୋଦ ବେହେରା, ଯିଏକି ଆର୍ଥିକ ଭାବରେ ସାହାଯ୍ୟ କରିକି ତାଙ୍କୁ ଭଉଣୀ ମାନି ନେଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଚନ୍ଦ୍ରମାଙ୍କ ସହିତ। ଏଇ ଯେଉଁ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ ଆପଣ, ଏଇ ସଂଘର୍ଷ ଅନେକ ଭାଇ ଅନେକ ଲୋକ ସାହାଯ୍ୟ ସହଯୋଗ କରିଛନ୍ତି, କିନ୍ତୁ ଏଇ ଯେଉଁ ପ୍ରମୋଦ ବେହେରାଙ୍କ କଥା ଆଜି ମନେ ପକାଉଛନ୍ତି ଆପଣ?
ନମସ୍କାର, ମୋ ନାଁ ଚନ୍ଦ୍ରମା ନାୟକ। ମୋର ସ୍ୱାମୀ 8 ବର୍ଷ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଏବେ ଯେଉଁ ନ୍ୟୁଜ୍ଟା କରିଥିଲୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ, ବଲାଙ୍ଗୀରବାସୀ ଓଡ଼ିଶାବାସୀ ମୋତେ ବହୁତ ସାହାଯ୍ୟ କରିଥିଲେ। ତାଙ୍କ ମଧ୍ୟରୁ ପ୍ରମୋଦ ବେହେରା ବୋଲି ମୋତେ ସେ ଭାଇ ମୋ ମୁଣ୍ଡରେ ହାତ ଦେଇ କହିଥିଲେ, ତୋର ଦୁଃଖ ଗଲା ଆଉ ତୋର ସ୍ୱାମୀକୁ ବଞ୍ଚେଇବା ଦାୟିତ୍ୱ ମୋର। ଆଉ ମୁଁ ଆଜିଠାରୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିଛି, ଭଗବାନ ସମସ୍ତଙ୍କୁ ଏମିତି ଭାଇ ଥାଉ। ଆଉ ରକ୍ତ ସମ୍ପର୍କ ଠାରୁ ଲୋକ ଅଛନ୍ତି ଯେ ଭାଇର ଶବ୍ଦ ମାନେ କହିବାକୁ ମୋତେ ଏତିକି ସେ ଭାଇ ଏତିକି ସାହାଯ୍ୟ କଲେ ମୋ ପାଇଁ ଯେ ଆଜି ମୋ ସ୍ୱାମୀର ନୂଆ ଜୀବନ ପାଇଛି।
ଆପଣ ଏଇ ଯେଉଁ ଭାଇଙ୍କ ସହିତ ପ୍ରମୋଦ ବେହେରା ଯିଏ ଆପଣଙ୍କ ଭାଇ ଆଜି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପଠେଇଛନ୍ତି, ଆମେ ଦେଖୁଥିଲୁ ଆପଣ ଭିଡ଼ିଓ କଲ୍ରେ ତାଙ୍କୁ ଶୁଭେଚ୍ଛା ଜଣାଉଥିଲେ।
ହଁ, ଭାଇଙ୍କୁ ମୁଁ ଭିଡ଼ିଓ କଲ୍ କରିଛି, ରାକ୍ଷୀ ବି ତାଙ୍କ ପାଇଁ ପଠେଇଛି। ସେ ତ ଆସିପାରିନାହାନ୍ତି, ଆସିବା ପାଇଁ ବି ଚାହୁଁଛନ୍ତି, ହେଲେ ତାଙ୍କ ଦେହ ବି ଅସୁସ୍ଥ। ଏବେ ଏବେ ସେ ଅପରେସନ୍, ହାର୍ଟ ଅପରେସନ୍ ହେଇକରି ଉଠିକରି ବି ମୋ ନ୍ୟୁଜ୍ ବାହାରୁନ୍ ସାର୍, ସେ ଆସିକରି ମେଡ଼ିକାଲରେ ମୋର ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ ଦେଲେ। ଆଉ ସେଇଠି ଏକା ସେ ମୋତେ ଭଉଣୀ ବୋଲି ସମ୍ମାନ କଲେ ଆଉ କହିଲେ, ଆଜି ଦିନଠାରୁ ତୋ ଦୁଃଖ ଗଲା ଆଉ ତୋର ଆସିବା ଯାଏ ଆଉ ତୁ ମେଡ଼ିକାଲରୁ ଯିବା ଯାଏ ତୋ ଘରର ସବୁ ଦାୟିତ୍ୱ ମୁଁ ବୁଝିବି ବୋଲି ସେ କହିଛନ୍ତି।
ଶୁଣୁଥିଲେ, ଜଣେ କେବଳ ରକ୍ତ ସମ୍ପର୍କ ହେଲେ ଭଉଣୀର ସବୁ କିଛି ସୁବିଧା ସୁଯୋଗ କରିପାରିବ ତା ନୁହେଁ। ଜଣେ ଭାଇ ଓଟିଭିରେ ଖବର ପ୍ରସାରଣ ହେବା ପରେ ଖବର ଦେଖିଥିଲେ, ତାପରେ ହସ୍ପିଟାଲକୁ ଯାଇକି ସେ ଚିକିତ୍ସା ଖର୍ଚ୍ଚ ଦେଇଥିଲେ। ଭଉଣୀ ବୋଲି କହିକି ଚନ୍ଦ୍ରମାଙ୍କୁ କହିଥିଲେ ତୁମର ଦୁଃଖ ଏଇଠୁ ଗଲା। ପ୍ରଭୁ ପ୍ରକାଶଙ୍କ ସହିତ ଆଲୋଚନା କରିବା, କେମିତି କ'ଣ ସାହାଯ୍ୟ ସୁଯୋଗ ହେଇଥିଲା, ନୂଆ ଜୀବନ ପାଇକି ଫେରିଲେ?
ଆଜ୍ଞା ନମସ୍କାର, ମୋ ନାଁ ପ୍ରଭୁ ପ୍ରକାଶ ନାୟକ। ଆଜ୍ଞା ମୁଁ ପ୍ରଥମେ ଓଟିଭିର ମନୋରଞ୍ଜନ ସାର୍, ଓଟିଭି ଟିମ୍କୁ ଆଉ ବଲାଙ୍ଗୀର ଘିନା ବିକାର ସୁରଜ କୁମାର ତ୍ରିପାଠୀ, ତାଙ୍କୁ ପ୍ରଥମେ ମୋର ନମସ୍କାର ହେଲା। ତାଙ୍କ ଲାଗି ମୁଁ ସେଭେନ୍ ହିଲ୍ ହସ୍ପିଟାଲ ମାଟି ମାଡ଼ି ପାଇଲି। ତାପରେ ଆଜ୍ଞା ସଂଘର୍ଷର ଶେଷ ପରିଣାମ ସଫଳତା, ଆଉ ଯେଉଁ ସଫଳତା ମୁଁ ଆଜି ପାଇଛି, ଆଜି ଭଗବାନ ବାଗିଆ ଲୋକ ଜଣେ ଆମ ପାଖରେ ଅଛନ୍ତି। ସେ ହେଉଛନ୍ତି ପ୍ରମୋଦ କୁମାର ବେହେରା, ଭୁବନେଶ୍ୱର। ସେ ଆମ ନ୍ୟୁଜ୍ ଯେତେବେଳେ ପାଇଲେ ସାଙ୍ଗେ ସାଙ୍ଗେ ସେଭେନ୍ ହିଲ୍ ହସ୍ପିଟାଲ ଗଲେ ଆଉ ସେଠି ଡାକ୍ତରଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। କହିଲେ କ'ଣ ପାଇଁ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇପାରୁନି? ଡାକ୍ତର ସେଠୁ କହିଲେ ସେମାନଙ୍କର ମୋଟା ଅଙ୍କର ବଜେଟ୍ ଅଛି, ସେମାନେ ପଇସା ଡିପୋଜିଟ୍ କରିପାରୁନାହାନ୍ତି ଆଉ ସେଥିଲାଗି ସେମାନେ ତାଙ୍କର ଟ୍ରାନ୍ସପ୍ଲାଣ୍ଟରେ ବାଧା ଉପୁଜୁଛି। ସାର୍ ସେଇଠୁ ସବୁ କହିଲେ ମୁଁ ସବୁ ତାଙ୍କର ସବୁ ନେଉଛି, ଡକ୍ଟର ସାଙ୍ଗେ କଥାବାର୍ତ୍ତା ହେଲେ। ଆଉ ସାର୍ ସେଇଦିନ ସେଠୁ ଆମକୁ ସେଭେନ୍ ହିଲ୍ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟ ସବୁ ପ୍ରୋସେସ୍ ଆରମ୍ଭ ହେଲା। ସାର୍ ସବୁ ହସ୍ପିଟାଲ ଏଡମିସନ୍ ଠାରୁ ଡିସଚାର୍ଜ ଯାକେ ସାର୍।
ଦେବଦୂତ ହେଇକି ଆସିଲେ
ସିଏ ତ ଭଗବାନ ତାଙ୍କୁ କହିଲେ, ତାଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ ଆଜ୍ଞା। ତାଙ୍କ ଲାଗି ଆଜ୍ଞା ମୁଁ ଆଜି ନୂଆ ଜୀବନ ପାଇଛି।
ଶୁଣୁଥିଲେ ଯାହା ପ୍ରଭୁ ପ୍ରକାଶ ମଧ୍ୟ କହୁଛନ୍ତି ଯେ ଅନେକ ଲୋକଙ୍କ ସାହାଯ୍ୟ ସହଯୋଗ ହେଇକି ହସ୍ପିଟାଲକୁ ଯାଇଥିଲେ, କିନ୍ତୁ ଅପରେସନ ପାଇଁ ଅଧିକ ଟଙ୍କା ଦରକାର ଥିଲା। ସେହି ସମୟରେ ଭୁବନେଶ୍ୱରର ଯିଏ ପ୍ରମୋଦ ବେହେରା, ସେ ଦେବଦୂତ ସାଜିକି ଆସିଥିଲେ ଏବଂ ସେ ହସ୍ପିଟାଲରେ ଟଙ୍କା ଡିପୋଜିଟ୍ କରିଥିଲେ, କିଡନୀ ଡାୟାଲିସିସ୍ ଏଇ ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ଏବଂ ଏବେ ବି ସେ କହିଛନ୍ତି ଭଉଣୀକୁ ଆଗକୁ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦେବେ, ତାଙ୍କର କିଛି ଅସୁବିଧା ରହିବ ନାହିଁ। ତ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଏପରି ଭାଇଙ୍କୁ ଆମେ ମଧ୍ୟ ସ୍ୟାଲ୍ୟୁଟ୍ କରୁଛୁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।